ଏଥର ପୂଜାରେ ସାହିରେ ମେଳ ଦୋଲୁକିବ, ତରଙ୍ଗ ପ୍ଲସ୍ରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟ ଏନ୍ଜୟ କରିବା ପାଇଁ ତରଙ୍ଗ ପ୍ଲସ୍ ଆପ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ଆମ କୁପନ୍ କୋଡ଼୍ PUJAWDTP2022 use କରିବାକୁ ଜମାରୁ ଭୁଲିବେନି। ଆପଣ ସମସ୍ତଙ୍କୁ ହ୍ୟାପି ଦଶହରା।
ଆଉ ଇତି, କାଲି ସକାଳୁ ତତେ ଶୀଘ୍ର ଉଠି ଏ ଅଖଣ୍ଡ ଦୀପ ଜଳିବାକୁ ପଡ଼ିବ।
ଇତି କାହିଁକି ଅଖଣ୍ଡ ଦୀପ ଜଳେଇବ? ମୁଁ ଏ ଘରର ବଡ଼ ବୋହୂ, ତେଣୁ ଅଖଣ୍ଡ ଦୀପ ମୁଁ ଜଳେଇବି।
ଆରେ ଇତି, ମୁଁ ତୋ ପାଖକୁ ହିଁ ଆସିଥିଲି।
ହଁ ମମ୍, ମୋ ପାଖରେ ଆପଣଙ୍କର କିଛି କାମ ଥିଲା?
ଇତି, କାଲି ମହାଅଷ୍ଟମୀ, 3 ଦିନ ଯାଏଁ ଘରେ ଦୁର୍ଗା ମାଙ୍କ ପୂଜା ହେବ, ଅଖଣ୍ଡ ଜ୍ୟୋତି ଜଳିବ, ବ୍ରତ ରଖିବାକୁ ହେବ। ଆଉ ଏସବୁ କାଲିଠୁ ହିଁ ଷ୍ଟାର୍ଟ ହେବ। ଆଜି ଯାଏଁ ଲାଲି ଦିଦି ଆଉ ମୁଁ ଏ ବ୍ରତ କରି ଆସିଥିଲୁ, ହେଲେ ଏବେଠୁ ଘରର ବୋହୂମାନେ ଏ ବ୍ରତ କରିବେ। ଆଉ ଇତି, କାଲି ସକାଳୁ ତତେ ଶୀଘ୍ର ଉଠି ଏ ଅଖଣ୍ଡ ଦୀପ ଜଳିବାକୁ ପଡ଼ିବ, ଆଉ ସନ୍ଧ୍ୟା ଆଳତି ସରିବା ଯାଏଁ ନିର୍ଜଳା ଉପବାସ କରିବାକୁ ପଡ଼ିବ।
ଆଜ୍ଞା ମମ୍।
ଇତି କାହିଁକି ଅଖଣ୍ଡ ଦୀପ ଜଳେଇବ? ମୁଁ ଏ ଘରର ବଡ଼ ବୋହୂ, ତେଣୁ ଅଖଣ୍ଡ ଦୀପ ମୁଁ ଜଳେଇବି। ଗଣେଶ ପୂଜାର ସବୁ ଦାୟିତ୍ୱ ଇତି ସମ୍ଭାଳିଥିଲା, ଆଉ ଏବେ ଦୁର୍ଗା ପୂଜାରେ ସବୁ ଦାୟିତ୍ୱ ମୁଁ ନେବାକୁ ଚାହୁଁଛି। ପୂଜାରେ ଯାହା ବି ରୀତିନୀତି ହେବ ସେଇଟା ମୁଁ କରିବି।
ତମେ କରିବାକୁ ଚାହୁଁଛ ଉର୍ବି? ତମେ ଜାଣିଛ ଅଖଣ୍ଡ ଦୀପ କେବେ ଜଳାଯାଏ?
ହଁ ଆଣ୍ଟି, ଆପଣ କହିଦେବେ, ଦେନ୍ ମୁଁ କରିବି।
ଆଲୋ ଏ ଛୋଟକି, ଏସବୁ କାମ କରିବା ଏତେ ସହଜ ନୁହଁ ଲୋ। ଦେବୀ ମାଙ୍କ ପୂଜାରେ ଟିକିଏ ବିଘ୍ନ ଘଟିଲେ ସାରା ପରିବାରକୁ ତା ପରିଣାମ ଭୋଗିବାକୁ ପଡ଼ିବ। ଅଖଣ୍ଡ ଦୀପ ସୂର୍ଯ୍ୟ ଉଇଁବା ଆଗରୁ ଜାଳିବା ଦରକାର। ଆଉ ତୋର ତ ସେଜ ଛାଡ଼ିଲା ବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଇଛି, ତୁ କି ଦୀପ ଜାଳି ଓଷା କରିବୁ ବା?
ଉର୍ବି, ତମେ ଏତେ ସକାଳୁ ସକାଳୁ ଉଠିପାରିବ ତ?
ହଁ, ମୁଁ ଉଠିଯିବି, ହେଲେ ଅଖଣ୍ଡ ଦୀପ ମୁଁ ହିଁ ଜଳେଇବି।
ମମ୍, ଉର୍ବିର ଯଦି ଇଚ୍ଛା ଅଛି ତାହେଲେ ତାକୁ କରିବାକୁ ଦିଅନ୍ତୁ।
ଠିକ୍ ଅଛି, ତାହେଲେ ଭୋର 4ଟାରୁ ଉଠିଯିବ, 5ଟା ସୁଦ୍ଧା ରେଡ଼ି ହେଇ ପୂଜାରେ ଆସି ପହଞ୍ଚିଯିବ। ତାହେଲେ ଠିକ୍ ସମୟରେ ଯାଇ ଅଖଣ୍ଡ ଦୀପ ଜଳିପାରିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।